ରାତି 9ଟାରେ 9 ମିନିଟ୍ ପାଇଁ ଶକ୍ତି ବିଭାଗର ମାର୍ଗଦର୍ଶିକା। କ'ଣ କରିବେ, କ'ଣ ନ କରିବେ, ସେ ନେଇ ବିଭାଗର ପରାମର୍ଶ। ବନ୍ଦ ରହିବ ବିଜୁଳି ବତି, ଘରର ମେନ୍ ସୁଇଚ୍ ନ ପକାଇବାକୁ ଅନୁରୋଧ। ଭୁବନେଶ୍ୱରରେ ଆଉ ଦୁଇ କରୋନା ପଜିଟିଭ। ବମିଖାଲରେ ଜଣେ ଯୁବକ, ଅଷ୍ଟ୍ରେଲିଆରୁ ଫେରିଥିବା କପିଳ ପ୍ରସାଦ ଅଞ୍ଚଳର 70 ବର୍ଷୀୟ ବୃଦ୍ଧ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 23। ରାତି 8ଟାରେ ସରିବ 48 ଘଣ୍ଟିଆ ସଟ୍ଡାଉନ୍, ହେଲେ ବଳବତ୍ତର ରହିବ ଲକଡାଉନ୍। ମୁଖ୍ୟ ଶାସନ ସଚିବ କହିଲେ, ସ୍ଥାନୀୟ ପ୍ରଶାସନ ଚାହିଁଲେ କରିପାରିବେ ଅଞ୍ଚଳ ସିଲ୍, ବଜାରରେ ଭିଡ଼ ନ କରିବାକୁ ପରାମର୍ଶ। ସଟ୍ଡାଉନ୍ ବେଳେ କଟକ କେଶରପୁରରେ ଉତ୍ତେଜନା, ପୋଲିସ ଉପରକୁ ଢେଲା ମାଡ଼, 25 ଗିରଫ। ସେପଟେ ବକ୍ସିବଜାର ଅଞ୍ଚଳରେ ସାନିଟାଇଜେସନ, ଘର ଘର ବୁଲି ଡାକ୍ତରୀ ଟିମ୍ର ସ୍ୱାସ୍ଥ୍ୟ ପରୀକ୍ଷା। ପିପିଲିରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସଜାଗ ପ୍ରଶାସନ। ଦାନ ଗହିରୀ ସିଲ୍, ଘର ଘର ବୁଲି ଲୋକଙ୍କୁ କରାଯାଉଛି ସଚେତନ। ସଂକ୍ରମଣ ଏଡ଼ାଇବା ପାଇଁ ସାନିଟାଇଜେସନ। ପୁରୀର 3 ପରିବା ମାର୍କେଟ ବନ୍ଦ। ଏବଂ କରୋନା ବଦଳାଇ ଦେଲା ରାଜଧାନୀ ବାସିନ୍ଦାଙ୍କ ଲାଇଫଷ୍ଟାଇଲ। ପୁରା ପରିବାର ସହିତ ଘରେ ମୌଜ ମସ୍ତି, ନାଚ ଗୀତ, ଲୁଡୁ ସହିତ ଚାଲିଛି ପିଲାଙ୍କ ଡ୍ରଇଂ। ରୋଷେଇ ଘରେ ମହିଳା ଓ ଠାକୁର ଘରେ କଟୁଛି ବୟସ୍କଙ୍କ ସମୟ।